ମହାପ୍ରଭୁଙ୍କ ଅଲୌକିକ ଲୀଳା। ପାରାଦୀପ ସମୁଦ୍ର କୂଳରୁ ପ୍ରଭୁଙ୍କ ବିଗ୍ରହ ଉଦ୍ଧାର, ପୂଜାର୍ଚ୍ଚନା ସହ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କ ଅଲୌକିକ ଲୀଳା ଦେଖିବାକୁ ମିଳିଛି ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ପଥର ବନ୍ଧ ନିକଟରେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ସମୁଦ୍ରରେ ଭାସି ଆସି ପଥରରେ ଲାଗିଥିବା ବେଳେ ଉଦ୍ଧାର କରିଛନ୍ତି ଦୁଇ ଭାଇ। ନେହେରୁ ବଙ୍ଗଳା ପଥର ବନ୍ଧ ନିକଟକୁ ନିଜ ସମ୍ପର୍କୀୟ ଭାଇକୁ ନେଇ ବୁଲିବାକୁ ଯାଇଥିଲେ ତାପସ ରଞ୍ଜନ ପତି। ସେଠାରେ ତାପସ ରଞ୍ଜନ ଓ ତାଙ୍କ ଭାଇ ରଶ୍ମି ରଞ୍ଜନ କର ବିଗ୍ରହ ଦେଖି ଉଦ୍ଧାର କରିବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ।
ପ୍ରଥମେ ତ ମହାପ୍ରଭୁଙ୍କୁ ଆମେ ଉଦ୍ଧାର କରିନାହୁଁ ଆଜ୍ଞା, ମହାପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ସେ ଗୋଟେ ଲୀଳା କରିଛନ୍ତି। କାଲି ଥିଲେ ମଧୁ ଅମାବାସ୍ୟା। ଆମର ଭାଇ 3-4 ଦିନ ହାରି ଆସିଛନ୍ତି ପାରାଦୀପ ବୁଲିବା ପାଇଁ। ଆମର ସମୟ ନଥିବାରୁ ଆମେ ବୁଲିବାକୁ ନେଇ ନ ପାରିଥାଉ, ପାରିନଥିଲୁ। କାଲି ଦିନ 3ଟା 4ଟା ବେଳକୁ ମନ ହେଲା, ଚାଲ ମଧୁ ଅମାବାସ୍ୟା ଅଛି, ଆମେ ଟିକେ ସମୁଦ୍ର କୂଳ ସଙ୍ଗମରେ ଯାଇକି ତପସ୍ୟା କରିବା, ଜପ ତପ ଟିକେ କରିବା। ଜପ ଟିକେ ଆମେ ମଝିରେ ମଝିରେ କରୁ ଯାଇକିରି ସାଗର ସଙ୍ଗମରେ। ଜପ କରିକି ଉଠିଲା ପରେ ବରୁଣ ଦେବତାଙ୍କୁ ଯେତେବେଳେ ଆମେ ପ୍ରଣାମ କରିକିରି ଉଠୁଛୁ, ସେତେବେଳେ ଦେଖୁଛୁ ପାଣିରେ ଏମିତି ହଲଚଲ ହଲଚଲ ହେଉଛନ୍ତି। ପ୍ରଥମେ ଦୁଇଟା ଆଖି ଆମକୁ ଦେଖାହେଲେ, ଦୁଇଟା ଆଖି ସହିତ ମହାପ୍ରଭୁଙ୍କ ଯେଉଁ ଜିଭଟା, ମାନେ ଯେଉଁ ତାଙ୍କର ଯେଉଁ ଓଠଟାକୁ, ସେତେବେଳେ ଆମେ ଜାଣିନୁ ଏ ମହାପ୍ରଭୁ ବୋଲି। କାଲି ଅମାବାସ୍ୟା ଥିଲା, ମନରେ ରହିଲା କିଏ ବୋଧେ କାଳୀ ମାଙ୍କର ପ୍ରତିମୂର୍ତ୍ତି ଗୋଟେ କିଏ ପୂଜା କରିକି ଭସେଇ ଦେଇଛନ୍ତି। କାରଣ କାଳିଆ ଆଉ କାଳିଆ ଭିତରେ କିଛି ଭେଦ ନାହିଁ, ଆମେ ଜାଣିଛନ୍ତି। ତଥାପି ଆମକୁ ଡର ମାରିଲା ଦେଖିକିରି। ମୁଁ କହିଲି ମୋର ସାନ ଭାଇକି, 2-3 ମିନିଟ୍ ଦେଖିଲା ପରେ ସମୁଦ୍ରର ଯେଉଁ ଜୁଆର ଏତେ ଜୋରରେ ମାଡ଼ ହେଉଥାଏ, ମହାପ୍ରଭୁ ମଧ୍ୟ ପଥର ଦେହରେ ମାଡ଼ ହେଉଥାନ୍ତି, ମଝିରେ ବସି ପଡ଼ିଲେ, ପୁଣି ଶୋଇପଡ଼ିଲେ। ତାପରେ ମୋତେ ଡର ମାଡ଼ୁଥାଏ, ଶିଉଳି ହେଉଛି, ଆପଣମାନେ ଜାଣିଛନ୍ତି ତଳକୁ। ମୁଁ ସେ ଭାଇକି କହିଲି ତୁ ଯାଇକି ନେଇଆ। ତଥାପି ଡର ମାଡ଼ୁଥାଏ, ମୁଁ ଯାଉନି, ମୋ ଭାଇଟାକୁ ପଠଉଛି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଲୋଭ ତ ଅଛି। ମହାପ୍ରଭୁ ବହୁତ ଲୋକ ଥିଲେ ଆଜ୍ଞା କାଲି, କିନ୍ତୁ ସେ କାହାକୁ ଦର୍ଶନ ଦେଇନାହାନ୍ତି। ଆମେ ଦୁଇ ଜଣ ଆଉ ମୁନା ବୋଲି ଗୋଟେ ପିଲା, ସେ ପାରାଦୀପର ଆଗରୁ ତାଙ୍କ ବାପା ଚାକିରି କରିଥିଲେ, ସେ ଏବେ ସମ୍ବଲପୁରରେ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ସେ ଗାଡ଼ି ଚଲାନ୍ତି, ଆମର ସାନ ଭାଇ ଭଳିଆ ହେବ, ସିଏ ମଧ୍ୟ ଦେଖିଛନ୍ତି। ସେ ଦେଖିକି ତାଙ୍କ ଫ୍ୟାମିଲି ନେଇ ପଳେଇ ଆଇଲେ। ସନ୍ଧ୍ୟା ହେଇ ଆସୁଥାଏ, ଡର ମାଡ଼ୁଛି ଭିତରକୁ ଯିବାକୁ। ତଥାପି ଯାହା ହଉ ସାନ ଭାଇ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଲା ବେଳକୁ ମହାପ୍ରଭୁ ଇଏ ହେଉଛନ୍ତି ମହାପ୍ରଭୁ।
ପରେ ମହାପ୍ରଭୁଙ୍କ ବିଗ୍ରହକୁ ଆଣି ନୂଆବଜାରଠାରେ ଥିବା ଆର୍ଟ ଅଫ୍ ଲିଭିଂ ସେବା କେନ୍ଦ୍ରରେ ପୂଜାର୍ଚ୍ଚନା କରାଯାଇଛି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପୂଜା ସମୟରେ ହଠାତ୍ ଗୋମାତା ଆସି ପହଞ୍ଚି ମହାପ୍ରଭୁଙ୍କୁ ସ୍ପର୍ଶ କରିଥିଲେ। ଖାଲି ଏତିକି ନୁହେଁ, ଭୋଗ ପାଇଁ ଥିବା ସମସ୍ତ ପ୍ରକାରର ଫଳକୁ ନ ଛୁଇଁ ଖାଲି ଦର୍ଶନ କରିବା ଅଲୌକିକ ଘଟଣା ବୋଲି କୁହାଯାଉଛି। ତେବେ ପୁରୀ ସେବାୟତ ମଣ୍ଡଳୀଙ୍କ ସହିତ ଆଲୋଚନା କରିବା ପରେ ଉଦ୍ଧାର ହୋଇଥିବା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଙ୍କୁ ପୁରୀ ନେବା ସହିତ ସେଠାରେ ମହାପ୍ରଭୁଙ୍କୁ ମାର୍ଜନା କରି ଆଶ୍ରମରେ ପୂଜାର୍ଚ୍ଚନା କରାଯିବ କିମ୍ବା କୌଣସି ମନ୍ଦିରରେ ଏହି ବିଗ୍ରହଙ୍କୁ ସ୍ଥାପନା କରାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଆର୍ଟ ଅଫ୍ ଲିଭିଂ ଆଶ୍ରମର କର୍ମକର୍ତ୍ତାମାନେ କହିଛନ୍ତି। ମହାପ୍ରଭୁଙ୍କ ଅଲୌକିକ ଘଟଣା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।